ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ପୋଲିସ କଣ କେବଳ ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ ଠିକା ନେଇଛି? ଏ କଥା ମନରୁ ନ ଲିଭୁଣୁ ଆହୁରି ଏକ ଘଟଣା ଘଟିଗଲା ଗତକାଲି ବାଲିଅନ୍ତା ପୋଲିସ ଷ୍ଟେସନ ଅଞ୍ଚଳ ଭିତରେ, ବେଶୀ ବେଶୀ ଦୂର ନୁହେଁ, ଆପଣଙ୍କର କମିଶନରେଟ ପୋଲିସ ଠାରୁ ଖୁବ କମ ଦୂରରେ, ଡିଜି ଅଫିସରୁ ଯଦି ସେପଟୁ ଦେଖାଯାଏ ଡିଜି ଅଫିସର କମ ଦୂରରେ, ପୁରା ରାଜଧାନୀର ଛାତି ଉପରେ ଯୋଉଭଳି ଭାବରେ ହତ୍ୟା କରାଗଲା, ମବ୍ ଲିଞ୍ଚିଂ ହେଲା, ତା ମଧ୍ୟ ଆପଣ ଦେଖିଲେ। ଘଟଣା ହେଉଛି ଏଇଭଳି ଯେ ଦୁଇ ଜଣ ଯୁବତୀ ସ୍କୁଟିରେ ଯିବାବେଳେ ଆଉ ଦୁଇ ଜଣ ଯୁବକ ତାଙ୍କୁ ପିଛା କରିଥିଲେ, ତାଙ୍କୁ ଅସଦାଚରଣ କରିଥିଲେ, ତାଙ୍କୁ ବିବସ୍ତ୍ର କରିବାକୁ ଚେଷ୍ଟା କରିଥିଲେ, ଅପଚେଷ୍ଟା କରିଥିଲେ ଏବଂ ଦୁଇ ଜଣ ଯୁବତୀ ଏଥିରେ ବ୍ୟତିବ୍ୟସ୍ତ ହେଇକରି 112କୁ ବାରମ୍ବାର କଲ୍ କରିଥିଲେ। ବାରମ୍ବାର କଲ୍ କରିବା ସତ୍ତ୍ୱେ ପୋଲିସ କଣ୍ଟ୍ରୋଲ ରୁମରୁ କୌଣସି ପ୍ରକାରର ସହଯୋଗ ପାଇଲେ ନାହିଁ, କୌଣସି ପ୍ରତିକ୍ରିୟା ମିଳିଲା ନାହିଁ। ବାଧ୍ୟ ହେଇକି ଦୁଇ ଜଣ ଯୁବତୀ ତାଙ୍କର ଗାଁ ଲୋକଙ୍କୁ, ଗାଁର ସମ୍ପର୍କୀୟ, ଗାଁର ଭାଇଙ୍କୁ ବାଧ୍ୟ ହେଇକିରି ଫୋନ କଲେ। ଯେତେବେଳେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ବାଧ୍ୟ ହେଇକି ଯୁବତୀ ତାଙ୍କର ଗାଁ ଲୋକ, ଗାଁ ଭାଇ, ଗାଁ ସମ୍ପର୍କୀୟକୁ ଯୋଗାଯୋଗ କରିବାକୁ ଚେଷ୍ଟା କଲେ। ଗାଁ ଲୋକଙ୍କୁ ଯୋଗାଯୋଗ କଲେ, ଗାଁ ଲୋକ ଆସିଲେ। ଗାଁ ଲୋକ ଆସିବା ବାଟରେ ବାରମ୍ବାର 112କୁ ଫୋନ କଲେ, ପୋଲିସ କୌଣସି ଆକ୍ସନ ନେଲା ନାହିଁ, ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ ଏବଂ ଲମ୍ବା ସମୟ ଧରି ଗାଁ ଲୋକ ମଧ୍ୟ ପୋଲିସର ଆସିବାକୁ ଅପେକ୍ଷା କଲେ। ଘଟଣା ଏଭଳି ହେଲା ଯେ ପୋଲିସ ସବୁ ଜାଣିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ କଲ୍ 112କୁ ଯିବା ପରେ ମଧ୍ୟ ପୋଲିସ ଆସିଲା ନାହିଁ। ପୋଲିସ ସେତେବେଳେ ଆସିଲା ଯେତେବେଳେ ଘଟଣା ସବୁ ଘଟି ସାରିଛି। ପୋଲିସ ଫିଲ୍ମି ଷ୍ଟାଇଲରେ, ଯେମିତି ଫିଲ୍ମରେ ସବୁ କିଛି ସରିଯାଇଥିବ, ପୋଲିସ ଆସିକି ପହଞ୍ଚିବ, ସେଇଭଳି ଭାବରେ ସବୁ କଥା ସରିଯାଇଛି। ଲୋକ ପୋଲିସକୁ ଅପେକ୍ଷା କରିକରି ଉତ୍କ୍ଷିପ୍ତ ହେଲେ ଏବଂ ଉତ୍କ୍ଷିପ୍ତ ହେଇକରି ଯୋଉ ସବୁ ଘଟଣା ଘଟିଲା ତା ଆପଣମାନେ ଦେଖିଲେ। କଥା ଉଠୁଛି ଯେ ସରକାର ଯୋଉଟା ଜଣାଯାଉନାହିଁ ତ ତା କଥା ଛାଡ଼ନ୍ତୁ, ପୋଲିସକୁ ଜଣେଇବା ପରେ ମଧ୍ୟ ମହିଳାଙ୍କୁ ସୁରକ୍ଷା ଦେଇପାରୁ ନାହିଁ ପୋଲିସ, ତାହେଲେ ପୋଲିସ ସୁରକ୍ଷା ଦଉଛି କାହାକୁ? ଏଇ ବିଜେପି ଦଳର, ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକ, ସାଂସଦକୁ ଜଗିବା ପାଇଁ, ମୁଖ୍ୟମନ୍ତ୍ରୀ ଯୁଆଡେ ଯିବେ ତାଙ୍କ ପଛରେ ଯେତେ ଫର୍ଚୁନରଠୁ ଆରମ୍ଭ କରି ବଡ ବଡ ଗାଡି ଲମ୍ବା ହେଇକି ରହିବ, ସେ ଗାଡିକୁ ଜଗିବା ପାଇଁ ଇଏ ପୋଲିସ କଣ ଠିକା ନେଇଛି? ଭାରତୀୟ ଜନତା ପାର୍ଟିର ନେତାଙ୍କ ଗାଡିକୁ ସୁରକ୍ଷା ଦେବା ପାଇଁ ପୋଲିସ ପାଖରେ ସମୟ ଅଛି ଆଉ ଯଥେଷ୍ଟ ପୋଲିସ ଅଛି ସରକାରଙ୍କ ପାଖରେ, କିନ୍ତୁ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ, ରାଜ୍ୟର ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ନାହିଁ ପୋଲିସ। ଇଏ ହେଉଛି ସଦ୍ୟତମ ଉଦାହରଣ। ଗତକାଲିର ଘଟଣା ହେଉଛି ସ୍ପଷ୍ଟ ପ୍ରମାଣିତ କରୁଛି ଯେ କୋଉଭଳି ଭାବରେ ପୋଲିସର ନିଷ୍କ୍ରିୟତା ପାଇଁ ଆଜି ଏଭଳି ଘଟଣା ଘଟିଲା। ଦୁଇ ଜଣ ମହିଳା ଅସହାୟ ହେଇକି ଫୋନ କରିବା ସତ୍ତ୍ୱେ ପୋଲିସ କୌଣସି ରେସ୍ପଣ୍ଡ କଲା ନାହିଁ, ଯାହା ଫଳରେ ଉତ୍କ୍ଷିପ୍ତ ହେଇକି ଲୋକେ ଏଭଳି କାଣ୍ଡ ଘଟେଇଲେ। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ସେ ଯୁବକ ଜଣକୁ ଆମକୁ ହରେଇବାକୁ ପଡିନଥାନ୍ତା। ପୋଲିସ ଯଦି ଠିକଣା ସମୟରେ ପହଞ୍ଚିଥାନ୍ତା, ତାହେଲେ ଆଜି ଯୁବତୀଙ୍କୁ ବିବସ୍ତ୍ର ହେବାକୁ ପଡିନଥାନ୍ତା। ପୋଲିସ ଯଦି ସଠିକ ସମୟରେ ପହଞ୍ଚିଥାନ୍ତା, ତାହେଲେ ଯୁବତୀମାନଙ୍କୁ ଏଭଳି ଅସଦାଚରଣର ଶିକାର ହେବାକୁ ପଡିନଥାନ୍ତା କି ଘଟଣା ଏତେ ବଢିନଥାନ୍ତା। ଆଜି ଯାହା ସବୁ ଘଟିଛି କେବଳ ଆଉ କେବଳ ପୋଲିସର ନିଷ୍କ୍ରିୟତା ପାଇଁ, ପୋଲିସର ଅପାରଗତା ପାଇଁ, ପୋଲିସର ସ୍ଥାଣୁତା ପାଇଁ। ବାରମ୍ବାର 112କୁ କଲ୍ କରିଥିଲେ ମଧ୍ୟ ପୋଲିସ କାହିଁକି ଆସିଲାନି? ଦୁର୍ଭାଗ୍ୟର କଥା ଯେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ଡିସିପି ଆସିକି ସାମ୍ନାରେ କହୁଛନ୍ତି ଯେ ଏହା ପୋଲିସ ସମ୍ମୁଖରେ ହେଇନାହିଁ। ପୋଲିସ ଆସିଲା, ପିସିଆରରେ କେଇ ଜଣ ପୋଲିସ ଆସିଲେ। ଏତେ ବଡ ଘଟଣା ଘଟିଛି, ପୋଲିସକୁ ବାରମ୍ବାର ଫୋନ କରିକି କୁହାଯାଉଛି ଯେ ଏତେ ଲୋକ ଜମା ହେଲେଣି, ତାକୁ ମାରୁଛନ୍ତି, ପିଟୁଛନ୍ତି, ଘଟଣା ବହୁତ ସିରିୟସ ହେବାକୁ ଯାଉଛି, ତଥାପି କାହିଁକି 2-3 ପ୍ଲାଟୁନ ପୋଲିସ ନେଇକି ଅଣାଗଲା ନାହିଁ? କଣ ପାଇଁ 2-3 ପ୍ଲାଟୁନ ପୋଲିସ ମୁତୟନ କରାଗଲା ନାହିଁ ଘଟଣା ଘଟିବା ସମୟରେ? ଯଦି ହେଇଥାନ୍ତା, ତାହେଲେ କଣ କଣ୍ଟ୍ରୋଲ କରି ହେଇନଥାନ୍ତା ଭିଡ଼ ହିଂସାକୁ?
କିନ୍ତୁ ପୋଲିସ ତାହା କଲା ନାହିଁ। ପୋଲିସ ଫିଲ୍ମି ଷ୍ଟାଇଲରେ ଆସିକି ଘଟଣା ଘଟି ସାରିଥିଲା, ଯୁବକଙ୍କ ହତ୍ୟା ହେଇସାରିଥିଲା, ତାପରେ ଆସିକି ପହଞ୍ଚିଲା। ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟର କଥା। ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଏଠି ଗୋଟେ କଥା ଯେ ଯୋଉ ଇଆରଏସ୍ଏସ୍ ରହିଛି, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ ବା ଏମର୍ଜେନ୍ସି କଣ୍ଟ୍ରୋଲ ରୁମ୍, ସେ କଣ୍ଟ୍ରୋଲ ରୁମ୍ କାହା କଣ୍ଟ୍ରୋଲରେ ଚାଲୁଛି? ଇଏ ଦିଲ୍ଲୀ କଣ୍ଟ୍ରୋଲରେ ଚାଲୁଛି ନା ୟୁପି କଣ୍ଟ୍ରୋଲରେ ଚାଲୁଛି ନା ବିହାର କଣ୍ଟ୍ରୋଲରେ ଚାଲୁଛି? ଓଡିଶା ପୋଲିସ କଣ୍ଟ୍ରୋଲ ରୁମକୁ କିଏ କଣ୍ଟ୍ରୋଲ କରୁଛି?